ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ତାପସ ଦ୍ୱିବେଦୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ନାରାୟଣ ମହାନ୍ତି, ବୋଲଗଡ଼ ବିଡିଓ ଶରତ କୁମାର ମଲ୍ଲିକ, ତହସିଲଦାର ବିଜୟ କୁମାର ସେଠୀ, ବିଇଓ ଗୋକୁଳ ଚନ୍ଦ୍ର ବଳବନ୍ତ ରାୟ, ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ସରପଞ୍ଚ ପ୍ରଦୀପ ବାରିକଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି 102 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଛାତ୍ରୀ ଅଭିପ୍ସା ଦାସ, ସୁଲଗ୍ନା ମହାପାତ୍ର ଅତିଥି ପରିଚୟ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରୁଥିଲେ ଶିକ୍ଷୟିତ୍ରୀ ରଶ୍ମିତା ବେହେରା। ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ଇତିଶ୍ରୀ ପାଣି ଧନ୍ୟବାଦ ଦେଇଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷା ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ, ବିକଶିତ ଓଡ଼ିଶା, ଯେଉଁଠି ଶିକ୍ଷାର ଭିତ୍ତିଭୂମି ଯେଉଁ ରାଜ୍ୟରେ ଯେତେ ସୁଦୃଢ଼, ସେ ରାଜ୍ୟ ସେତେ ଆଗୁଆ। ଆକୁ ଚିନ୍ତା କରି ରାଜ୍ୟର 314 ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠନ କରିଥିଲେ। ତନ୍ମଧ୍ୟରୁ ବୋଲଗଡ଼ ବ୍ଲକ ପିଚୁକୁଳିଠାରେ ଆଦର୍ଶ ବିଦ୍ୟାଳୟ ଗଠନ କରାଯାଇଛି। ବ୍ଲକ ଯାକର ମେଧା ଛାତ୍ରଛାତ୍ରୀମାନଙ୍କୁ ଏକ୍ଜାମିନେସନ୍ ଦ୍ୱାରା ପରୀକ୍ଷା ନିରୀକ୍ଷା କରି ଭଲ ଛାତ୍ରଛାତ୍ରୀମାନଙ୍କୁ ଏଠି ପହଞ୍ଚାଇଛନ୍ତି। ଏ ଅଞ୍ଚଳର ଛାତ୍ରଛାତ୍ରୀ, ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ରାଜ୍ୟସ୍ତରର ବକ୍ତୃତା ପ୍ରତିଯୋଗିତା ଠାରୁ ଆରମ୍ଭ କରି ଓସିଆରେ କ୍ରିକେଟ ଖେଳ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବହୁତ ଆଗକୁ ଆଗକୁ ଯାଇପାରିଛନ୍ତି। ଅନେକ ଖୁସି, ଅନେକ ଅନେକ ଆନନ୍ଦିତ ଏ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବରେ ପହଞ୍ଚି ପାରିଥିବାରୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ବ୍ୟକ୍ତିଗତ ନିବେଦନ କରାଯାଇଛି, ଘରେ ଗୁରୁଜନମାନେ ପିଲାମାନଙ୍କ ଅଧ୍ୟୟନରେ ସହଯୋଗ କରନ୍ତୁ। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ନିଜ ପିଲା ଭାବି ବିଦ୍ୟାଦାନ କରନ୍ତୁ। ଆଜିର ଦିନରେ ଆଜି ଥିଲା ଆଦର୍ଶ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.